କଟକ ଜିଲ୍ଲା ମାହାଙ୍ଗା ପ୍ରେସ୍ କ୍ଲବ ପ୍ରାକ୍ତନ ସଭାପତି ଦୀପକ ସାହୁଙ୍କ ବିୟୋଗରେ କୁଆଁପାଳସ୍ଥିତ ପ୍ରତିଭା ଭବନ ପରିସରରେ ଏକ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭା ମାହାଙ୍ଗା ପ୍ରେସ୍ କ୍ଲବ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ପ୍ରେସ୍ କ୍ଲବ କାର୍ଯ୍ୟକାରୀ ସଭାପତି ଲକ୍ଷ୍ମୀଧର ଖୁଣ୍ଟିଆଙ୍କ ଅଧ୍ୟକ୍ଷତା ଏବଂ ଶିକ୍ଷାବିତ୍ ପ୍ରଦ୍ୟୁମ୍ନ କୁମାର ବାରିକଙ୍କ ସଂଯୋଜନାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ମାହାଙ୍ଗା ଥାନା ଅଧିକାରୀ ଯୁଗଳ କିଶୋରୀ ଦାସ, ମୁଖ୍ୟ ବକ୍ତା ଭାବରେ ବରିଷ୍ଠ ସାମ୍ବାଦିକ ଶଶିଭୂଷଣ ଷଡ଼ଙ୍ଗୀ, ସମ୍ମାନିତ ଅତିଥି ଭାବରେ ସାମ୍ବାଦିକ ଅଖିଳେଶ ପଦ ମହାନ୍ତି, ସାମ୍ବାଦିକ ଅମରେନ୍ଦ୍ର ସିଂ, ଆଇନଜୀବୀ ଦୀପକ ମହାନ୍ତି, ସରକାରୀ ଓକିଲ ସୁଶାନ୍ତ ମହାନ୍ତି, ସାମ୍ବାଦିକ ମନୋଜ ଆଚାର୍ଯ୍ୟ, ମାହାଙ୍ଗା ଯୁବ ସଂଗ୍ରାମ ପରିଷଦର ସଭାପତି କୃଷ୍ଣକାନ୍ତ ଷଡ଼ଙ୍ଗୀ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ସାହୁ ଜଣେ ନିର୍ଭୀକ ସାମ୍ବାଦିକ ଥିଲେ। ଏଥିସହ ମାହାଙ୍ଗା ପ୍ରେସ୍ କ୍ଲବର ସଭାପତି ଭାବରେ ଦୀର୍ଘ ବର୍ଷ କାର୍ଯ୍ୟ କରି ବିଭିନ୍ନ ପ୍ରକାର ସମାଜ ମଙ୍ଗଳକାରୀ କାର୍ଯ୍ୟ କରିଥିବା ବୋଲି କହିବା ସହ ତାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସାମ୍ବାଦିକ ଅଜୟ ମହାନ୍ତି, ତାପସ ରଞ୍ଜନ ବିଶ୍ୱାଳ, ଅଶୋକ ଦାସ, ଅମିୟ ନାୟକ, ରମେଶ ଚନ୍ଦ୍ର ସାହୁ, ବିଜୟ ଜେନା, ଯଯାତି କିଶୋର ସିଂ, ଶୈଳେନ୍ଦ୍ର ସାହୁ, ଅଶୋକ ପ୍ରହରା, ସମାଜସେବୀ ଶିବଚରଣ ଜେନା, ବସନ୍ତ ସାମଲ, ବିଜୟ କୁଅଁର, ସଂଯୁକ୍ତା ସାହୁ, ଜୟନ୍ତ ବିଶ୍ୱାଳ, ପ୍ରକାଶ ନାୟକ, ସମିତି ସଭ୍ୟ ସୁରେନ୍ଦ୍ର ମହାନ୍ତି, ଅଜୟ ଦାସ, ସୁବ୍ରତ ମହାନ୍ତି, ଏକାଦଶୀ ସେଠୀ, ଦାମୋଦର ପରିଡ଼ା, ଅକ୍ଷୟ ଗୋଛାୟତ, ରମେଶ ଦାସ, ପ୍ରେମାନନ୍ଦ ପରିଡ଼ା, ଶ୍ୟାମସୁନ୍ଦର ପଲ୍ଲୀ, ଡଲି ବେହେରା, ସୁରେଶ ବଳ, ରାମକୃଷ୍ଣ ସାହୁ, ଅରବିନ୍ଦ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ସ୍ୱର୍ଗତ ସାହୁଙ୍କ ପ୍ରତି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବହୁ ବୁଦ୍ଧିଜୀବୀ, ସାହିତ୍ୟିକ, ସାମ୍ବାଦିକ ଏବଂ ଆଇନଜୀବୀ ଉପସ୍ଥିତ ରହି ଶ୍ରଦ୍ଧାସୁମନ ଅର୍ପଣ କରିବା ସହ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ମାହାଙ୍ଗାରୁ ଅମରେନ୍ଦ୍ର ସିଂ, ଓଡ଼ିଶା ମୋବାଇଲ ଟିଭି।